ସୁକାନ୍ତ ବିଶ୍ୱାଳ, ସାନ ଭାଇ ଲିଟୁ, ଯିଏକି ତାଙ୍କର ଛାତ୍ର ଜୀବନରୁ ସେ ରାଜନୀତି କରି ଆସିଛନ୍ତି, ସେ ଏବିଭିପିରେ ମଧ୍ୟ ଥିଲେ। ଆଉ ବର୍ତ୍ତମାନ ଆମର ଗର୍ବର ସୌଭାଗ୍ୟର ବିଷୟ, ଭାରତୀୟ ଜନତା ପାର୍ଟି ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସିଲେକ୍ସନ୍ କରିଛନ୍ତି ଯେ କଟକ ଜିଲ୍ଲାର ସଭାପତି ହେବା ପାଇଁ। କଟକ ଜିଲ୍ଲାର ସଭାପତି ହେବା ଦ୍ୱାରା କଟକ ଜିଲ୍ଲାର ସାଙ୍ଗଠନିକ କାମ ଏବଂ ନିଆଳିର ସାଙ୍ଗଠନିକ କାମ ଏକା ସାଙ୍ଗରେ ଦାୟିତ୍ୱ ନେବା ବେଳେ ନିଶ୍ଚିତ ଭାବରେ ନିଆଳିରେ ସଂଗଠନ ବୃଦ୍ଧି ହେବ ଏବଂ କଟକ ଜିଲ୍ଲାରେ ମଧ୍ୟ ସଂଗଠନ ବୃଦ୍ଧି ହେବ। ଏଇ ଯେଉଁ ଖୁସିର ମାହୋଲ ଆଜି ଆପଣ ଦେଖୁଛନ୍ତି, ନିଆଳି ଅଞ୍ଚଳର ସମସ୍ତ ଯୁବ ମୋର୍ଚ୍ଚା ସବୁ ମୋର୍ଚ୍ଚାରୁ ଆସିକିରି ବର୍ତ୍ତମାନ ଏଠି ତାଙ୍କୁ ପ୍ରୋସେସନ କରିକିରି ନିଆଯାଉଛି। ତେଣୁ ଆଜି ସମସ୍ତେ ଖୁସି ଏବଂ ଆନନ୍ଦର ଲହରୀ ଜୁଟି ଯାଇଛି।
ଦୁଇ ଦୁଇଟା ପୁଅ ନିଆଳିରୁ, ଗୋଟେ ବିଧାୟକ, ଗୋଟେ ଜିଲ୍ଲା ସଭାପତି, ସମଗ୍ର ଜିଲ୍ଲା ପାଇଁ ନିର୍ବାଚନ ବେଳେ କେତେ ଗୁରୁ ଦାୟିତ୍ୱ ବହନ କରିବ?
ନିଶ୍ଚିତ ଭାବରେ ଜିଲ୍ଲାର ଗୁରୁ ଦାୟିତ୍ୱ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହିଲି, ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଂଗଠନ ବହୁତ ସୁଦୃଢ଼ ହେବ। ଆଉ ଆପଣ ଅପେକ୍ଷା କରନ୍ତୁ, ଦେଖିବେ କଟକ ଜିଲ୍ଲା ବି ମଧ୍ୟ ଓଡ଼ିଶାରେ ଯାହା ଚିନ୍ତା କରନ୍ତି, କଟକ ଜିଲ୍ଲା ତା ଆଗରୁ ଭାବିଥାଏ। ସେଇ ନ୍ୟାୟରେ କଟକ ଜିଲ୍ଲାର ସଭାପତି ଓଡ଼ିଶାର 1 ନମ୍ବର ଜିଲ୍ଲା ସଭାପତି ହେବେ ଏବଂ କଟକ ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟଦକ୍ଷତା ମଧ୍ୟ ବହୁତ ବଢିବ। ଆଉ ସଂଗଠନରେ କଟକ ଜିଲ୍ଲା ନିଶ୍ଚିତ ଭାବରେ ନମ୍ବର 1 ହେବ ବୋଲି ଆମେ ଆଶା କରୁଛୁ।